ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 39 ଛାନ୍ଦର 12 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା କରିଥିଲେ। ଏବେ 13 ପଦଠାରୁ ଆମେ ସାଙ୍ଗୀତିକ ମୂର୍ଚ୍ଛନା ସହିତ ସ୍ୱର ବ୍ୟାଖ୍ୟା କରିବା।
ସେ ପୀରତି ଆପେ ହୁଅଇ ବିଧି,
ଅବିଧି ବିଧି ମାନ କରେ ସିଦ୍ଧି।
ପର ଆପଣା ଚିହ୍ନାଇ ନ ଦିଏ।
ମନକୁ ଜ୍ଞାନ ଅଗୋଚର ହୋଇ।
ଥାଉ ସୁଖ ବାର ଦେହ ପରାଣକୁ ମଣଇ ପର, ଥାଉ ସୁଖ ବାର। ଜଗତେ ଅପକୀର୍ତ୍ତି ହାଟ ବସେ,
କଳଙ୍କ ପସରା ତହିଁ ବିଶେଷେ।
ଜାତି କୁଳ ଜ୍ଞାନ ମାନବିକଇ,
ଚିନ୍ତା ଉଚ୍ଛନ୍ନ ରତନ କିଣଇ।
ନିନ୍ଦା ଢୋଲ ବାଜେ ନୀରପତ୍ରପ ଫଳ କିଣି ଭୁଞ୍ଜେ, ନିନ୍ଦା ଢୋଲ ବାଜେ।
ସେ ପୀରତି ଆପେ ହୁଅଇ ବିଧି। ବିଧି ମାନେ ବ୍ରହ୍ମା। ପ୍ରୀତି ଗୋଟେ ସ୍ୱତନ୍ତ୍ର ବ୍ରହ୍ମା ହେଇଯାଏ, ସିଏ ସବୁ ସୃଷ୍ଟି କରେ। କ'ଣ ନା ଅବିଧି ବିଧିମାନ କରେ ସିଦ୍ଧି। ଯେଉଁଗୁଡ଼ାକ ଅବିଧି କୁହାଯାଏ, ପ୍ରୀତିର ପଥ ବଙ୍କା। ପ୍ରୀତି ହେଇଗଲେ ପର ବି ଆପଣାର ହେଇଯାଏ, ଆଉ ଯଦି ପ୍ରୀତି ନହେଲା ଆପଣା ଲୋକ ପର ହେଇଯାଏ। ମନ ଭିତରେ ଜ୍ଞାନର କୌଣସି ସତ୍ତା ରହେ ନାହିଁ। ଜ୍ଞାନ ଅଜ୍ଞାନ ଇଏ ଏକା ହେଇଯାଏ। ପ୍ରେମର ଏପରି ଉଚ୍ଛ୍ୱାସ ଆସେ ଯେ ତାହା ଚରିତାର୍ଥ ନହେଲେ ଇଏ ପ୍ରାଣ ଥାଇ ଧିକ୍, ଦେହ ଥାଇ ମଧ୍ୟ ଧିକ୍। ଏହିପରି ଭାବରେ ଜଣେ ପ୍ରଣୟୀ ପ୍ରେମ ପାଶରେ ଆବଦ୍ଧ ହୋଇ ନିଜକୁ, ନିଜର ପ୍ରାଣକୁ ମଧ୍ୟ ଧିକ୍କାର କରିପାରେ। ଜଗତେ ଅପକୀର୍ତ୍ତି ହାଟ ବସେ। ଯେଉଁଠି ସମାଜ ଅତ୍ୟନ୍ତ ରକ୍ଷଣଶୀଳ, ସେ ସ୍ଥାନରେ ପ୍ରେମୀମାନେ କଳଙ୍କିତ ହୁଅନ୍ତି, ସତେ ଯେପରି ଏହା ଏକ ବିଶେଷ ବା ବିକଟ ଅପରାଧ। ଯେତେ ନିନ୍ଦା ହେଲେ ହଉ ପଛକେ ମୋ ପ୍ରେମ ପଥରୁ ମୁଁ ବିଚ୍ୟୁତ ହେବି ନାହିଁ। ଏହି ସଂକଳ୍ପରେ ଅଟଳ ରହି ପ୍ରେମିକ କ'ଣ କରେ ନା ଗୋଟିଏ ଫଳ କିଣେ। ତାର ନାମ ହେଉଛି ନୀରପତ୍ରପ, ନି ଅପତ୍ରପ। ଅପତ୍ରପ ମାନେ ଲଜ୍ଜା। ଯେଉଁଠି ଲଜ୍ଜା ନାହିଁ ମାନେ ସେ ନିର୍ଲଜ୍ଜ ହେଇଯାଏ। ଲଜ୍ଜାକୁ ଦୂରେଇ ଦେଇ ପ୍ରେମକୁ ଆପଣାର କରିନିଏ।
କ୍ଷଣେ କ୍ଷଣକେ କେତେ ପରି ହୋଇ,
ଭାବ ଜଳଧି କଲ୍ଲୋଳ ଉଠଇ।
କ୍ଷଣେ ବୁଡ଼ାଏ କ୍ଷଣକେ ଉଠାଏ।
ଏକ ଯାଉ ଯାଉ ଆରକ ପାଏ।
ଭାବ ସାବଲ୍ୟତା କେତେ ମତେ ଚିତ୍ତେ ଦିଅଇ ଚିନ୍ତା, ଭାବ ସାବଲ୍ୟତା। ସମ୍ଭୋଗେ ରୀତି ମାନ ଆନ ଆନ,
ଭିତରେ ଆନନ୍ଦ ବାହାରେ ମାନ।
ତ୍ରପା କୃପା ବେନି ଅକ୍ଷ ପଲକେ,
ହାସରୁଷ୍ଟ ଓଷ୍ଠେ
ରାଗ ସରାଗ ଲୀଳା ବଳାବଳି ନୁହଇଁ ସେ କଳି।
କ୍ଷଣ କ୍ଷଣକେ କେତେ ପରି ହୋଇ ଭାବର କଲ୍ଲୋଳ ଉଠେ, ଭାବ ଜଳଧି କଲ୍ଲୋଳ ଉଠାଇ। ଭାବର ସମୁଦ୍ର, ଭାବ ସମୁଦ୍ର ଭିତରେ ଢେଉ ଆସେ, ଉତ୍ତାଳ ଲହରୀ ଆସେ। ଆଉ ଯଦି ଆପଣ ସମୁଦ୍ର ପାଖରେ ବସିଥିବେ, ଦେଖିଥିବେ କୌଣସି ଲହରୀ ଆଉ ଗୋଟେ ଲହରୀ ସହିତ ସମାନ ନୁହେଁ। ତାର ଉଚ୍ଚତାରେ ହଉ, ବ୍ୟାପକତାରେ ହଉ, ପୃଥୁଳତାରେ ହଉ, ଅଥବା ତାର ଭିତରେ ଥିବା ଯେଉଁ ଫେନିଳ ଶୁଦ୍ଧତା ଶୁଭ୍ରତାରେ ହେଉ, କେବେ ହେଲେ ଗୋଟିଏ ଲହରୀ ସହିତ ଆଉ ଗୋଟିଏ ଲହରୀ ସମ୍ପୂର୍ଣ୍ଣ ମିଶିବ ନାହିଁ। କ୍ଷଣ କ୍ଷଣକେ କେତେ ପ୍ରକାର ଭାବର ଲହରୀ ଭାବ ସମୁଦ୍ର ଭିତରେ ଉଠେ। ଗୋଟିଏ ଭାବ ବୁଡ଼ିଗଲେ ଆଉ ଗୋଟିଏ ଭାବ ଭାସେ, ଗୋଟିଏ ଚାଲିଯାଏ ପୁଣି ଆଉ ଗୋଟିଏ ଭାବ ଆସେ। ଏମିତି କେତେ ପ୍ରକାର ଭାବ ଆସେ। ଭାବ ସାବଲ୍ୟତା ତାକୁ କୁହାଯାଏ। ସମ୍ଭୋଗ ଶୃଙ୍ଗାରରେ ଅନେକ ପ୍ରକାର ରୀତି ପ୍ରଦର୍ଶିତ ହୁଏ। ଆପେ ଆପେ ନିଜ ଶରୀରରେ, ନିଜର ଭାବରେ, ଭାଷାରେ, ନିଜର ଚାହାଣୀରେ ଅନେକ ପ୍ରକାର ଭାବନାମାନ ବିଭାବମାନ ଉଙ୍କି ମାରେ। ଭିତରେ ଆନନ୍ଦ ଥାଏ ଆଉ ବାହାରେ ସେ ଅଭିମାନ ଦେଖାଉଥାଏ ବା ମାନ ପ୍ରଦର୍ଶନ କରୁଥାଏ। କେତେବେଳେ ପ୍ରଣୟୀ ପ୍ରଣୟିନୀ ପ୍ରତି ଅନୁକୂଳ ହେଇଯାଏ, ପୁଣି କେତେବେଳେ ସାମାନ୍ୟ ଲଜ୍ଜା ପ୍ରକାଶ କରେ, ଲଜ୍ଜା ଛାଡ଼ି କୃପା ପ୍ରକାଶ କରେ। କେତେବେଳେ ରାଗ, କେତେବେଳେ ଅନୁରାଗ, କେତେବେଳେ ସରାଗ, କେତେବେଳେ ବିରାଗ ବଳାବଳି ପରସ୍ପରକୁ ମାଡ଼ି ବସନ୍ତି। ଏଇ ଭାବନାମାନ, ଏଇ ଅନୁରାଗର ପ୍ରବଳ ଜୁଆର।
ଅପ୍ରାକୃତ ପ୍ରେମ ତା ନାମ କାମ।
ଆୟତ ରହେ କି ସେ ହେଲେ ବାମ।
ପରବଶ ହୋଏ ଯାହାର ଜୀବ।
ତାର କି ରହେ କୁଳ କ୍ରିୟା ଭାବ।
ମନେ ଘେନ ଧୀରା ପ୍ରୀତି ଯେ କଲା ସେ ଗଲାଟି ମରା। ମନେ ଘେନ ଧୀରା ଅନଳ ନୁହଇ ଦେହ ଦହଇ।
ଅସ୍ତ୍ର ନୁହଇ ମରମେ ଭେଦଇ।
ନୁହଇ ତ ଜଳ ବୁଡ଼ାଏ କୂଳ।
ନୁହଇ ମାଦକ କରେ ବିହଳ।
ନୁହଇ ବଡ଼ସି ବଳେ ମନ ମୀନ ନିଏ ଆକର୍ଷି। ନୁହଇ ବଡ଼ସି।
ଅପ୍ରାକୃତ ପ୍ରେମ କଥା ଆରମ୍ଭରୁ କହିଛନ୍ତି। କାବ୍ୟ ଆରମ୍ଭର ପ୍ରଥମ ଛାନ୍ଦର ପ୍ରଥମ ଶବ୍ଦ ବିନ୍ୟାସ କରିଛନ୍ତି କବି। ପ୍ରେମ ହେଉଛି ଅପ୍ରାକୃତ, ପ୍ରକୃତିର ଉର୍ଦ୍ଧ୍ୱରେ। ତେବେ ଅପ୍ରାକୃତ ପ୍ରେମ ହେଉଛି କାମ। ଆମେ କାମର ସଂଜ୍ଞା ଭୁଲ ବୁଝିଥାଉ, କିନ୍ତୁ ବିଦଗ୍ଧ କବି ଆମକୁ ଠିକ୍ ବୁଝେଇ ଦେଇଛନ୍ତି ପ୍ରକୃତରେ କାମ କ'ଣ ନା ଅପ୍ରାକୃତ ପ୍ରେମ। ଆୟତ୍ତ ରହେ କି ସେ ହେଲେ ବାମ। ସେ କାମ ଯଦି ବାମ ହେଇଯାଏ, ପ୍ରତିକୂଳ ହେଇଯାଏ, ତାହେଲେ ଅଣ ଆୟତ୍ତ ହେଇଯାଏ। ହେ ଧୀରା, ହେ ପଣ୍ଡିତା ରାଧାରାଣୀ, ମନରେ ବିଚାର କର, ଯିଏ ପ୍ରୀତି କଲା ସିଏ ଗଲାଟି ମରା ବା ମଲାଟି ପରା, ମରିଗଲା ବୋଲି ଧର, ତାର ଏକରକମ ମୃତ୍ୟୁ ହେଇଗଲା, ସାମାଜିକ ବ୍ୟକ୍ତିତ୍ୱ ତାର ଉଭେଇଗଲା, ଏକ ସ୍ୱତନ୍ତ୍ର ପ୍ରେମୀ ବ୍ୟକ୍ତିତ୍ୱ ତା ଭିତରେ ଆସିଗଲା। ଅନଳ ନୁହଇଁ ଦେହ ଦହଇ, ପ୍ରେମ ନିଆଁ ନୁହେଁ ଦେହକୁ ପୋଡ଼ିଦିଏ, ପ୍ରେମ ଅସ୍ତ୍ର ନୁହେଁ କିନ୍ତୁ ମର୍ମକୁ ଭେଦିଯାଏ, ହୃଦୟକୁ ଭେଦ କରେ। ଜଳ ନୁହେଁ କୂଳ ବୁଡ଼େଇ ଦିଏ। ଏବଂ ନୁହେଁ ମାଦକ, ନିଶା ନୁହେଁ କିନ୍ତୁ ନିଶାଠାରୁ ଅଧିକ ବିହ୍ୱଳତା ପ୍ରଦାନ କରେ। ବଡ଼ଶୀ ନୁହେଁ କିନ୍ତୁ ମନରୂପକ ମାଛକୁ ପ୍ରେମ ଆକୃଷ୍ଟ କରି ନେଇଯାଏ ଜଣଙ୍କ ପାଖରୁ ଆଉ ଜଣକୁ ବା ଆଉ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ।
ପଦାର୍ଥ ଜ୍ଞାନ କଲେ ନ ଘଟଇ।
ନଥାଇ ରୂପ ନୟନେ ତ।
ସତତ ମୋହିତ କରଇ ଚିତ୍ତ।
ଦେହ ଥିଲେ ତାର ନଥାନ୍ତା ଆଉ ପ୍ରୀତିଆ ସଂସାର, ଦେହ ଥିଲେ ତାର। ନିଜ ନିଜ ସୁଖ ମନେ ମନାସି।
ସର୍ବେନ୍ଦ୍ରିୟ ରହେ ପ୍ରୀତି କି ରସି।
ନ ପାଇ ଧନ ବିକି ହୋଏ ପ୍ରାଣ।
ସଂସାର ସୁଖ ଯାକ ଗଣା ତୃଣ।
ପ୍ରୀତିଆ ପୀରତି ସର୍ବଭୂତମୟ ପ୍ରାୟ ଦିଶନ୍ତି, ପ୍ରୀତିଆ ପୀରତି।
ପ୍ରଥମରୁ ରାଧାରାଣୀ ପଚାରିଥିଲେ ବିଶାଖାଙ୍କୁ, କହ ପିରତି କି ଜାତି ପଦାର୍ଥ? ତାର ଉତ୍ତର ଏଇଠି ଦଉଛନ୍ତି ବିଶାଖା, ପଦାର୍ଥ ଜ୍ଞାନ କଲେ ପ୍ରୀତିର ନିର୍ବାଚନ ହେଇପାରିବ ନାହିଁ, ପ୍ରୀତିର ନିର୍ଣ୍ଣୟ ହେଇପାରିବ ନାହିଁ। ପଦାର୍ଥ ଜ୍ଞାନ କଲେ ନ ଘଟଇ, ଇଏ କୌଣସି ପଦାର୍ଥ ନୁହେଁ ଗୋ, ଏବଂ ସ୍ୱାଦୁ ଆସ୍ୱାଦନ କରି ନୁହେଁ, ଇଏ କୌଣସି ସୁସ୍ୱାଦୁ ପଦାର୍ଥ ଆକୁ ଆସ୍ୱାଦନ କରିବ ତା ମଧ୍ୟ ନୁହେଁ। ଆଉ ଦେଖି ନଥାଇ ରୂପ ନୟନେ ତ, ଆଖିରେ ପ୍ରୀତିର ରୂପ କେହି ଦେଖିନାହାନ୍ତି। ସତତ ମୋହିତ କରଇ ଚିତ୍ତ, ଏହା ସତ୍ତ୍ୱେ ଚିତ୍ତକୁ ପ୍ରୀତି ନିରନ୍ତର ବିମୋହିତ କରେ, ବିମୁଗ୍ଧ କରେ। ଦେହ ଥିଲେ ତାର ନଥାନ୍ତା ଆଉ ପ୍ରୀତିଆ ସଂସାର। ଯଦି ପ୍ରୀତିର ଦେହବନ୍ତ ହେଇଥାନ୍ତା, ସେ ଯଦି ସଗୁଣ ସାକାର ହେଇଥାନ୍ତା, ତାହେଲେ ଏ ପ୍ରୀତି କରୁଥିବା ଲୋକଙ୍କ ସଂସାର ସମ୍ପୂର୍ଣ୍ଣ ସମୂଳେ ଧ୍ୱଂସ ହେଇଯାନ୍ତା। ପ୍ରୀତିକାରୀର ପ୍ରୀତି ସର୍ବତ୍ର ପରିବ୍ୟାପ୍ତ ହେଇଥାଏ, ସର୍ବଭୂତମୟ ହେଇଥାଏ। ପ୍ରୀତି ଅତି ବ୍ୟାପକ ଏବଂ ଅତ୍ୟନ୍ତ ପ୍ରଭାବଶାଳୀ।
ବଡ଼ କଠିନ ସେ ପ୍ରୀତି ପାଳିବା।
ତୀକ୍ଷ୍ଣ ଅସିଧାରେ ପଥ ଚାଲିବା।
ଶୂନ୍ୟ ଆରୋହଣ ଠାରୁ କଠିନ।
ପବନ ଫାନ୍ଦେ ଧରିବା ଲକ୍ଷଣ।
ପ୍ରୀତି ରକ୍ଷା ଠାରେ ଯଥା ପାରଦ ରଖିବା ମୁଠାରେ, ପ୍ରୀତି ରକ୍ଷା ଠାରେ। ଲାଖ ଘୋଡ଼ା ନବ ନିତ ସୁଆର।
ପ୍ରଚଣ୍ଡାନଳେ ପଥ ଚାଲିବାର।
ତହୁଁ କି କରି ରହିବ ଶରୀର।
ତହୁଁ ଅଧିକ ପ୍ରୀତି ପାଳିବାର।
କହୁଛି ଏତିକି ଗୁରୁ ଜୁହାର ପୀରତି ରୀତିକି, କହୁଛି ଏତିକି।
ଥରେ ସିନା ପ୍ରୀତି ହେଇଗଲା, ତାକୁ ସମ୍ଭାଳି ରଖିବା, ପାଳନ କରିବା ବହୁତ କଠିନ। ଅତ୍ୟନ୍ତ ତୀକ୍ଷ୍ଣ ଖଡ଼ଗ ଧାରରେ, ଖଣ୍ଡା ଧାରରେ, ଛୁରୀ ଧାରରେ, ଶାଣିତ ତରବାରୀ ଧାରରେ ଚାଲିବା ଯେତିକି କଷ୍ଟ, ସେତିକି ବା ତାଠାରୁ ଅଧିକ ଆକାଶକୁ ଆରୋହଣ କରିବା, ସିଡ଼ି ନଥାଇ ଚଢ଼ିବା ଉପରକୁ ଆକାଶକୁ ଯିବା, ତାହା ଯେମିତି କଠିନ, ପବନ ଫାନ୍ଦେ ଧରିବା ଲକ୍ଷଣ, ପବନକୁ ଗୋଟେ ଫାଶ ପକେଇ ଜାଲ ପକେଇ ଧରିବା ଇଏ ଯେମିତି ଅସମ୍ଭବ, ସେ ପ୍ରୀତିକୁ ପାଳିବା ସେହିପରି କଠିନ ଏବଂ ଅସମ୍ଭବ। ପ୍ରୀତିକୁ ସୁରକ୍ଷିତ ରଖିବା ମଧ୍ୟ ବହୁତ କଷ୍ଟ। ହୃଦୟରେ ପ୍ରୀତିକୁ ରଖିଲେ ହୃଦୟକୁ ସେ ଦଗ୍ଧୀଭୂତ କରିବ। ଆଉ ଗୋଟେ କଥା କହିଲେ, ଲହୁଣୀ ପିତୁଳାର ଥିବ ଘୋଡ଼ା ଚାଳକ ଏବଂ ଲାଖରେ ଘୋଡ଼ା ତିଆରି ହେଇଥିବ, ପ୍ରଚଣ୍ଡ ନିଆଁ ଜଳୁଥିବ, ତା ଭିତରେ ଘୋଡ଼ା ଦୌଡ଼ିବ, ଲାଖ ଘୋଡ଼ା ଦୌଡ଼ିବ, ଆଉ ଲହୁଣୀର ସୁଆର ତା ଉପରେ ବସିଥିବ। ଏମାନେ ଯେମିତି ଜଳିପୋଡ଼ି ପାଉଁଶ ହେଇଯିବେ, ଠିକ୍ ସେମିତି ପ୍ରୀତିକୁ ପାଳନ କରିବା, ସୁରକ୍ଷିତ ରଖିବା ତାଠାରୁ ଅଧିକ କଷ୍ଟ। ବିଶାଖା କହୁଛନ୍ତି, ସଖୀ ମୁଁ ଏତିକି ମାତ୍ର କହୁଛି, ଦୂରୁ ଜୁହାର ପୀରତି ରୀତିକି, ପ୍ରୀତିର ରୀତିକି ମୁଁ ଦୂରରୁ ଜୁହାର କରୁଛି, ଆଦୌ ତାକୁ ଆମନ୍ତ୍ରଣ ସ୍ୱାଗତ କରୁନାହିଁ।
ପ୍ରଥମେ ପ୍ରୀତି କରିବାର ମନ୍ଦ,
ପର ପ୍ରୀତି କୋଟି ଗୁଣେ ପ୍ରମାଦ।
ଶୋଭାବନ୍ତ ଗୁଣ ବନ୍ତ ପୀରତି।
ସେ ପୁଣି ପ୍ରମାଦେ ପ୍ରମାଦ ଅତି।
ପଥିକ ପରଚେ ଜୀବନ ଯିବା ଔଷଧି ସଞ୍ଚେ, ପଥିକ ପରଚେ ବାରୁଦ ନଳ ପ୍ରାୟ ପୀରତି।
ସଂଯୋଗ ବାରଣେ ବାରି ନୁହନ୍ତି।
ଦୁହେଁ ନିର୍ବିଶେଷ ହେଲେ ସରଇ,
ଉଭୟ ପ୍ରୀତିଆ ତେମନ୍ତ ହୋଇ।
ଜିଥିବା ଯାକେ ବାରଣ ପ୍ରୀତି କରିପାରିବ କେ, ଜିଥିବା ଯାକେ।
ଏବେ ରାଧାରାଣୀଙ୍କୁ ସଚେତନ ବାଣୀ ଶୁଣେଇଛନ୍ତି ବିଶାଖା। କହୁଛନ୍ତି, ପ୍ରଥମେ ପ୍ରୀତି କରିବାରେ ମନ୍ଦ। ପ୍ରୀତି କରିବା ଭଲ କଥା ନୁହେଁ ଗୋ, ଭାରି ଖରାପ କଥା, ମନ୍ଦ। ପରପ୍ରୀତି କୋଟି ଗୁଣେ ପ୍ରମାଦ। ପୁଣି ପରପ୍ରୀତି, ନିଜକୁ ପ୍ରୀତି କର, ଆତ୍ମପ୍ରୀତି କର, କିନ୍ତୁ ପରକୁ ପ୍ରୀତି କରିବା କୋଟିଏ ଗୁଣରେ ଖରାପ। ଜଣେ ଅତ୍ୟନ୍ତ ସୌନ୍ଦର୍ଯ୍ୟଶାଳୀ ବା ସୌନ୍ଦର୍ଯ୍ୟଶାଳିନୀ ସୁନ୍ଦର ସୁନ୍ଦରୀଙ୍କ ସହିତ, ଗୁଣବତୀ ଗୁଣବାନଙ୍କ ସହିତ ପ୍ରୀତି କରିବା, ସେ ପୁଣି ପ୍ରମାଦେ ପ୍ରମାଦତି, ସିଏ ତାଠାରୁ ବଳି ଆହୁରି ପ୍ରମାଦ। ପଥିକ ପରଚେ, ଯଦି ପଥିକ ବାଟୋଇ ସହିତ ସାମାନ୍ୟ ପରିଚୟ ହେଇଛି, ତା ଭିତରେ ପ୍ରୀତି ହେଇଯାଇଛି, ତାହା ଆହୁରି ଦୁଃଖଦାୟକ। ଯେମିତି ବାରୁଦ ଦେହରେ ନିଆଁ ଲଗେଇଦେଲେ କ'ଣ ହବ? ବାରୁଦ ଜଳିବ, ନିଆଁ ବି ଜଳିବ। ବାରୁଦ ଶେଷ ହବ, ନିଆଁ ଶେଷ ହବ। ଏ ବାରୁଦ ଅନଳ, ଏ ଉଭୟଙ୍କର ପ୍ରୀତି ଯାହା, ଦୁଇ ଜଣ ପ୍ରଚଣ୍ଡ ପ୍ରେମିକ ପ୍ରେମିକାଙ୍କର ପ୍ରୀତି ମଧ୍ୟ ସେଇଆ। ଉଭୟ ପ୍ରୀତିଆ ତେମନ୍ତ ହୋଇ ଜି ଥିବା ଯାକେ ବାରଣ ପ୍ରୀତି କରିପାରିବ କେ? ଜୀବନ ଥିବା ପର୍ଯ୍ୟନ୍ତ କେହି କ'ଣ କେବେ ପ୍ରୀତିକୁ ପ୍ରେମକୁ ବାରଣ କରିପାରିବ? ଅସମ୍ଭବ।
ଯେଣେ ଚାହିଁଲେ ତେଣେ ସେହି ଦିଶେ,
ଚକ୍ଷୁ ବୁଜିଲେ ହୃଦୟରେ ପ୍ରକାଶେ।
ନିଦ୍ରା ଅଇଲେ ସ୍ୱପନେ ଦେଖଇ।
ଜାଗ୍ରତେ ଥିଲେ ଜ୍ଞାନହୀନ ଥାଇ।
କାୟା ମନ ବାକ୍ୟେ ତା ବିନା ସାର ନ ଗଣେ ତ୍ରିଲୋକେ, କାୟ ମନ ବାକ୍ୟେ ଯାହି ବୋଇଲେ ତାହା ନାମ ସ୍ଫୁରେ।
ନାନା କର୍ମ କରେ ସେହି ହେତୁରେ।
ପାଦ ପାଣି ମୁଖ ହାସ ନୟନ, ଲୋକନେ।
ପ୍ରେମୀ ତାର ପ୍ରେମିକାର ମୁଖକୁ, ପ୍ରେମିକା ତାର ପ୍ରେମିକର ମୁଖକୁ ସବୁଠି ଦେଖିପାରେ। ଯୁଆଡ଼େ ଚାହିଁଲେ ସିଆଡ଼େ ତାର ମୁହଁ ଦେଖାଯାଏ। ଆଖି ବୁଜିଦେଲେ ମଧ୍ୟ ହୃଦୟ ଭିତରେ ତାର ମୁହଁ ଦେଖାଯାଏ, ପ୍ରକାଶ ହୁଏ। ତା ବିନା ଆଉ କେହି ନାହିଁ। ତିନି ଲୋକରେ ଶ୍ରେଷ୍ଠ କେବଳ ମୋ ପାଇଁ ମୋ ପ୍ରେମିକା ଏବଂ ପ୍ରେମିକ ପାଇଁ ପ୍ରେମିକା, ପ୍ରେମିକା ପାଇଁ ପ୍ରେମିକ। ସେହିପରି ଭାବରେ ଯାହି ବୋଇଲେ ତାହା ନାମ ସ୍ଫୁରେ। ଯାହା କଥା କହିଲେ, ଯେକୌଣସି କଥା କହିବାକୁ ଆରମ୍ଭ କଲେ ନିଜର ପ୍ରେମୀଜନର ନାଁଟା ଆଗ ମୁହଁରେ ବାହାରି ପଡ଼େ। ସେଇ ନାୟକର ନାୟିକା ପ୍ରତି ବା ନାୟିକାର ନାୟକ ପ୍ରତି ଆଭାସ ସର୍ବତ୍ର ଜୀବନ ସାରା ପରିବ୍ୟାପ୍ତ ହେଇଯାଏ।
ଗୁରୁଜନ ମେଳେ ଥିଲେ ଆକଟେ,
ପ୍ରୀତିଆ ପ୍ରତିଭା ଦ୍ରବ୍ୟ ଲମ୍ପଟେ।
ଅଶ୍ରୁ ଭଙ୍ଗୀ ହାସ ପୁଲକ ସ୍ନେହ,
ଏକୈକ ପ୍ରଦେଶେ ବହଇ ଦେହ।
ଲଜ୍ଜା ସ୍ନେହ ଘେନି ଉଦେ ହୋଏ ବଳାତ୍କାରେ ସଜନୀ, ଲଜ୍ଜା ସ୍ନେହ ଘେନି ବନ୍ଧାଇବ ଯେ ହୀରାରେ ଛାତି କି,
ମତି ବଳାଇବ ସେହି ପ୍ରୀତି କି।
ଜୀବନ ଯାହା ସ୍ୱାୟତ୍ତେ ଥିବ,
ସେହି ତ ପ୍ରୀତି ପଥେ ପଦ ଦେବ।
ପ୍ରୀତି ମହାପାପ କୃତାର୍ଥ ହେତୁ ପ୍ରେମ ମନ୍ତ୍ର ଜପ, ପ୍ରୀତି ମହାପାପ।
ବିଶାଖା କହୁଛନ୍ତି, ହେ ରାଧାରାଣୀ, ଆକଟରେ ଥିଲେ, ଗୁରୁଜନଙ୍କ ମେଳରେ ଥିଲେ ଅଥବା କର୍ତ୍ତବ୍ୟ ଅନୁରୋଧରେ ଏକ ସଙ୍କଟମୟ ପରିବେଶରେ ଥିଲେ, ସେ ପ୍ରୀତିମାନ ବା ପ୍ରୀତିଶୀଳା ନାୟକ ନାୟିକାଙ୍କର ମନ ଭିତରେ ସେଇ ପ୍ରେମୀ ଦ୍ରବ୍ୟକୁ କିପରି ଲମ୍ପଟ ହେଇକରି ଯାଇକରି ଭୋଗ କରିବ ବା ଗ୍ରହଣ କରିବ, ସେଥିପାଇଁ ସିଏ ଓର ଉଣ୍ଡୁଥାଏ ବା ବିଭିନ୍ନ ଉପାୟ ଚିନ୍ତା କରୁଥାଏ। ଲଜ୍ଜା ଏବଂ ସ୍ନେହ ଉଭୟ ଥାଏ। ସ୍ନେହ ନାୟକ ବା ନାୟିକା ପ୍ରତି ଏବଂ ଲଜ୍ଜା ପରିବେଶ ପ୍ରତି। ତଥାପି ବଳାତ୍କାରେ ବଳପୂର୍ବକ ଆଖିରେ ଅଶ୍ରୁ ଆସେ, ନେତ୍ରରେ ଭଙ୍ଗୀ ଆସେ, ଗଣ୍ଡରେ ପୁଲକ ଆସେ, ମୁଖରେ ହାସ ଆସେ ଏବଂ ଏହିପରି ବିଭିନ୍ନ ଭାବ ବିଭାବ ପରିସ୍ଫୁଟ ହେଇଯାଏ ଅଙ୍ଗରେ। ପ୍ରୀତି ମହାପାପ ଗୋ। ବିଶାଖା କହୁଛନ୍ତି, ରାଧାରାଣୀ, ଇଏ ପ୍ରୀତି ମହାପାପ। ଯଦି ତଥାପି ତୋର ପ୍ରୀତିପଥ ଇଚ୍ଛା ଅଛି ବା କୃତାର୍ଥ ହେବାକୁ ଚାହୁଁଛୁ, ତାହେଲେ ତୁ ପ୍ରୀତି ମନ୍ତ୍ର ଜପ କର ବାରମ୍ବାର ତୋ ହୃଦୟରେ।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣିର 39 ଛାନ୍ଦର 28ତମ ପଦରେ ଆଜି ବିଶ୍ରାମ ନେଉଛୁ।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।